କଟକ ଜିଲ୍ଲା ସାଲେପୁର ବ୍ଳକ ପ୍ରଧାନପଡା ଗ୍ରାମରେ ଅଘଟଣ। ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଥିବାବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ପ୍ରଧାନପଡ଼ାଠାରେ ବିଦ୍ୟୁତରେ କାମ କରୁଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ସେଫ୍ଟି ସରଞ୍ଜାମ ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ବିଦ୍ୟୁତ କର୍ମଚାରୀ ଜଣକ ହେଲେ ସାଲେପୁର ସତ୍ୟଭାମାପୁର ଗ୍ରାମର ବଳରାମ ଦାସଙ୍କ ପୁତ୍ର ଜୟନ୍ତ ଦାସ। ଜୟନ୍ତ ଟିପିସିଓଡିଏଲ୍ ବହୁ ଗ୍ରାମ ସେକ୍ସନରେ କାର୍ଯ୍ୟରତ ଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଏବଂ ସ୍ଥାନୀୟ ଲୋକେ ପରିବାର ଜଣଙ୍କୁ ଚାକିରି ଦେବା ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବହୁ ଗ୍ରାମ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଧାରଣା କରିଥିବାର ଦୃଶ୍ୟ ନଜରକୁ ଆସିଛି।
ମୋ ନାଁ ବଳରାମ ଦାସ। କିଛି ହେଇନଥିଲା, ଡ୍ୟୁଟି ଉପରେ କାମ କରୁଥିଲା, ଚାଲିଗଲା ବୋଲି ଖୁଣ୍ଟରୁ ଗଳି ପଇଲା, କାଲି ଖବର ହେଲା। ଆଜ୍ଞା, ଡିପାର୍ଟମେଣ୍ଟରେ ଯେହେତୁ କାମ କରୁଥିଲା, ତେଣୁ ଡିପାର୍ଟମେଣ୍ଟ ମୋର ତ ପୋଷିବା କେହି ନାହାନ୍ତି ଆଜ୍ଞା। ମୁଁ ଆଶା ରଖିଥିଲି ମୋ ପୁଅ 50 ଲକ୍ଷ ଟଙ୍କା ମୋ ଫ୍ୟାମିଲିରେ ଜଣକୁ ଚାକିରି।
ମୋ ନାଁ ହେଉଛି ସସ୍ମିତା ପଣ୍ଡା, ମୋ ଘର ହେଉଛି ସତ୍ୟଭାମାପୁର। ତାର ହିସାବରେ ମୁଁ ଗୋଟେ ଭଉଣୀ ହେବି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିଲା, ତା ନାଁ ହେଉଛି ଜୟନ୍ତ। ସେ ମାନେ ଏତେ ଭଲ ପିଲା ଥିଲା ଯେ ଯାହାକି ମାନେ ଆମେ ତାକୁ କହି ବି ପାରୁନୁ। ତା ପାଇଁ ସାରା ଗାଁ କାନ୍ଦୁଛି, କିନ୍ତୁ ଆମର ଏଠି ଇଲେକ୍ଟ୍ରିକ୍ ଅଫିସର ଜେଇ ନାହାନ୍ତି ନା SDO ନାହାନ୍ତି, ଏମାନେ ତା ପାଇଁ କେହି କାନ୍ଦୁନାହାନ୍ତି ଆଜ୍ଞା। କିଛି ନାହିଁ, ସେ କାମ କରିବାକୁ ଯେତେବେଳେ ଚଢ଼ି ଯାଇଛି, ଆକ୍ସିଡେଣ୍ଟରେ ସେ ଗଲା ନା, ତେଣୁକରି ତା ପାଇଁ ଦାୟୀ କିଏ ହେବ? ବର୍ତ୍ତମାନ ତା ପରିବାରରେ ଚଳିବା ପାଇଁ କେହି ନାହାନ୍ତି। ଡିପାର୍ଟମେଣ୍ଟରୁ ଆମ ତାକୁ ତା ପରିବାରକୁ କେବଳ ଚଳିବା ପାଇଁ, ତା ବାପା ମାଆଙ୍କ ଭରଣ ପୋଷଣ ପାଇଁ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ତା ସହିତ ତାର ଶୁଦ୍ଧିକ୍ରିୟା କର୍ମ କରିବା ପାଇଁ ଆମକୁ 1 ଲକ୍ଷ ଟଙ୍କା ଦେବ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।